ବାଲୁକା ଶିଳ୍ପ ଙ୍କ ମୁହଁରେ ଦୁଇ ପଦ ନୂଆଖାଇର ଗୀତ। ନୂଆଖାଇ ପାଇଁ ଚାରିଆଡ଼େ ସଜବାଜ ହେଉଥିବା ବେଳେ ନିଜ ବାଲୁକା କଳା ମାଧ୍ୟମରେ ସମାଜକୁ ନିଆରା ବାର୍ତ୍ତା ଦେଇଛନ୍ତି ବିଶିଷ୍ଟ ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁ। ନିଜର ବାଲୁକା କଳାରେ ସେ ଆଦିବାସୀ ପରମ୍ପରାକୁ ଦର୍ଶାଇବା ପାଇଁ ପ୍ରଚେଷ୍ଟା କରିଛନ୍ତି। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ। ଏହି ପର୍ବ ପାଳନ ସମୟରେ ସାରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହୋଇଉଠେ। ଗାଁଠୁ ସହର ସମସ୍ତେ ହର୍ଷ ଉଲ୍ଲାସରେ ପାଳନ କରନ୍ତି ନୂଆଖାଇ। ମଣିଷର ଚାଲିଚଳଣି, ପରମ୍ପରା, ଲୋକ ସଂସ୍କୃତି ଏହି ନୂଆଖାଇ ପର୍ବ ସହିତ ଜଡ଼ିତ। ତେଣୁକରି ଯିଏ ଯାହା ହିସାବରେ ଏଥିପାଇଁ ପ୍ରସ୍ତୁତି କରିଥାନ୍ତି। ନୂଆଖାଇ ପାଇଁ ଚାଷୀ, କୁମ୍ଭାର, କବି, କଳାକାର ସମସ୍ତେ ପ୍ରସ୍ତୁତ ଥିବାବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ଓଡ଼ିଶାର ବିଶିଷ୍ଟ ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁ। ନିଜର ବାଲୁକା କଳା ମାଧ୍ୟମରେ ଆଦିବାସୀ ପରମ୍ପରାକୁ ପ୍ରଦର୍ଶିତ କରିଛନ୍ତି। ନୂଆଖାଇ ଅବସରରେ ହଜିଯାଉଥିବା ସ୍ମୃତିକୁ ମନେ ପକାଇ ଗୀତ ଗାଇ ଗାଇ ଯେଉଁ ବାଲୁକା କଳା କରିଛନ୍ତି, ତାକୁ ଅନେକ ଲୋକେ ପସନ୍ଦ କରୁଛନ୍ତି।
ନମସ୍କାର, ମୁଇଁ ସ୍ୟାଣ୍ଡ ଆର୍ଟିଷ୍ଟ, ବାଲୁକା ଶିଳ୍ପୀ। ଆଜି ଯେନ୍ ଗୀତଟା ଗାଇଲି ମୋର୍ ରଚନାରୁ, ଏଇଟା ନୂଆଖାଇ ଅବସରରେ ଆଜି ରିଲିଜ୍ ହେଇଛେ। ପ୍ଲସ୍ ସ୍ୟାଣ୍ଡ ଆର୍ଟ ପୁରୁଣା ସଂସ୍କୃତି, ଲୋକ ସଂସ୍କୃତି, ଆମର ପଶ୍ଚିମ ଓଡ଼ିଶାର ପରମ୍ପରା ନୂଆଖାଇ ଚାଷୀର ଜୀବନ ଜୀବିକା ସାଙ୍ଗେ ଜଡ଼ିତ ଅଛେ। ଆଉ ଏଇଟାକେ ନେଇକରି ମୋର ବାଲୁକା କଳା, ମୋର ସଙ୍ଗୀତ ସାଧନା ବି ଜାରି ରହିଛେ। ଆଉ ଆଜି ମୁଁ ଏଇଟା ନୂଆଖାଇ 2024 ଅବସରରେ ମୁଇଁ ଏଇଟା ଯେନ୍ ସ୍ୟାଣ୍ଡ ଆର୍ଟଟା କରିଛେଁ, ଆମର ଗୋଟେ ଆଦିବାସୀ ସଂସ୍କୃତି, ନୂଆଖାଇକି ଆଦିବାସୀ ସଂସ୍କୃତି ଗୋଟେ କୁହାଯାଉଛେ, ଯେନ୍ଟାକି ଆଦି ମାତାର ପୂଜା କରୁଥିଲେ ଚାଷୀମାନେ। ସେ ସମୟରେ ସେମାନେ ଯାହା ଖାଉଥିଲେ ମାଟି ମାକେ ଅର୍ପଣ କରିକି ଖାଉଥିଲେ। ଆଉ ପ୍ରଥମ ଧାନର ଅନ୍ନପ୍ରସାଦ ଆମେ ପହଲା ପଶ୍ଚିମ ଓଡ଼ିଶାବାସୀ ଖାଉଥିଲା। କାହିଁଥିଲେ କି ଆମେ ହେଉଛୁଁ ଗୋଟେ ବ୍ୟାକୱାର୍ଡ଼ ଏରିଆରେ ଅଛୁଁ, ଗରିବ ଆମର ଅଞ୍ଚଳରେ ଆମେ ଅଛୁଁ। ଯେହେତୁ ଆମେ ପହଲା ଧାନ ଯେନ୍ ସନିଆ ଧାନ ହେସି, ସେଟାକେ ଆମର ଇଷ୍ଟ ଦେବୀକେ ଅର୍ପଣ କରିକିରି ଆମେ ନୂଆ ଖାଇସୁଁ। ଆଉ ସେ ପରମ୍ପରାଟା ରହିଛେ। ମୁଁ ସେଥିଲାଗି ଆଦିବାସୀ ଚିତ୍ର ଏନେ ଦେଖେଇଛେ, ଆଦିବାସୀ ପରମ୍ପରା ନୂଆଖାଇ ହିସାବରେ ମୁଁ ଏଇଟାକେ ବନେଇଛେ। ଖେତେ ମୋର ମହକୁଥିଲା ସୁନା ରଙ୍ଗୀ ସୁରୁଷ ଫୁଲ, ଗୁଞ୍ଜି ମଡ଼ିଆ କୁଦୋ ଜଞ୍ଜରଲିଆ ହୋ, ସରିଆ ସକରା କାନ୍ଦୁଲ କାଉରିଆ। ଖେତେ ମୋର ମହକୁଥିଲା ସୁନା ରଙ୍ଗୀ ସୁରୁଷ ଫୁଲ, ଗୁଞ୍ଜି ମଡ଼ିଆ କୁଦୋ ଜଞ୍ଜରଲିଆ ହୋ, ସରିଆ ସକରା କାନ୍ଦୁଲ କାଉରିଆ। ଘି ଗୁରସେ ମହକୁଥିଲା, ଘି ଗୁରସେ ମହକୁଥିଲା ଡାଲକୁରିଆ ମୋର୍, ଗୁରୁ ସର ସର ଉଖୁରା ହୁରୁମଲିଆ ହୋ, ଉଠଲା ଘଡ଼ି ପିଉଥିଲି ମୁଇଁ ଚାହା ହୋ, ଉଠଲା ଘଡ଼ି ପିଉଥିଲି ମୁଇଁ ଚାହା। ହାୟ ରେ ହାୟ ରେ, କାଇଁଟା ହେଲା, ଇଟା କାଇଁ ସପନ ହେଲା? ହଜିଗଲା ମୋର ଅରସା ପିଠା, ହଜିଗଲା ମୋର ସୁଆଲି ପିଠା, ହଜିଗଲା, ହଜିଗଲା ରେ, ହଜିଗଲା ମୋର ଢେକି କୁଟା, ହଜିଗଲା ମୋର ବେସାର ବଟା, ହଜିଗଲା ମୋର ନୂଆ ଧାନର ଚୁରା ହୋ, ହଜିଗଲା ମୋର ନୂଆ ଧାନର ଚୁରା। ଖେଲୁଥିଲି ଗାଁରେ ଖୁଲି ଗଢ଼ି ବାଲିର ଘର, ଛିଲ ଲାଇ ଲୁକ୍ ଲୁକାନି ଖେଲ ହୋ, ଗଜା ମୁଗ ସମକଟାର ମେଲ। ଆସୁଥିଲା ନୂଆଖାଇ ଭାବର ପସରା, ପୁଷ୍ପୁନି ଛେର ଛେର ଛେରା ହୋ, ଇ ଘରର ବୁଢ଼ୀ କାହିଁ ଗଲା ହୋ, ମଡ଼ା ପିଠା ଦେମି କହିଥିଲା। ହାୟ ରେ, କାଇଁଟା ହେଲା, ଇଟା କାଇଁ ସପନ ହେଲା? ହଜିଗଲା ଭାବ ଅଜା ନାତିର, ହଜିଗଲା ଭାବ ପରା ପାଟକିର, ହଜିଗଲା, ହଜିଗଲା ରେ, ହଜିଗଲି ମୁଇଁ ଗଲି ରାଉରକେଲା ହୋ, ହଜିଗଲେ ମୋର କୁଟୁମ ଛୁଆ ପିଲା ହୋ, ସବୁ ହଜେଇ ନାଇଁ ପାଇଲି ଯାହା ନୂଆ ଆଏଲା ହୋ, ସବୁ ହଜେଇ ହେଇଗଲି ମୁଇଁ ଆଜି ସରବହରା।
ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।